କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଅପହରଣ ପରେ ଜୀବନ ପୋଡ଼ି ହତ୍ୟା ଘଟଣାରେ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଓ ଗିରଫ ଦାବିରେ ଆଜି ବିଜେପି ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଏଲ୍ ମୋହନ ଦାସଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ ବିଜିପୁର ଛକରେ ଅନୁଷ୍ଠିତ ହୋଇଥିଲା। ନବୀନ ସରକାର ମହିଳାଙ୍କ ସୁରକ୍ଷା ଦେବାରେ ବିଫଳ ହେଉଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କୁଶପୁତ୍ତଳିକା ଦାହ କରାଯାଇଥିଲା। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ସହ ଗିରଫ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯୁବମୋର୍ଚ୍ଚା ସଭାପତି ଏଲ୍ ମୋହନ ଦାସ ଗଣମାଧ୍ୟମକୁ କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ପୂର୍ବତନ ସଭାପତି କାହ୍ନୁ ଚରଣ ପତି, ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ତ ମଧୁସୂଦନ ସାହୁ, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ନ ଗଙ୍ଗଦେବ, ବିଜେପି ବରିଷ୍ଠ ନେତା ମନୋଜ କୁମାର ପଟ୍ଟନାୟକ, ରାମ କୁମାର ପାତ୍ର, ଗଙ୍ଗା ଶତପଥୀ, ସୁବାସିନୀ ପଟ୍ଟନାୟକ, ମଧୁସୂଦନ ସାହୁ, ପ୍ରଭାତ କିରଣ ଷଡଙ୍ଗୀ, ଆଙ୍ଗୁଲି ମଣ୍ଡଳ ସଭାପତି ଶିବ ନାୟକ, କିରଣ କୁମାର ସାହୁ, ସୁଜିତ ନାୟକ, କେ ରବି ରାଓ, ଟୁଙ୍ଗୁରୁ ପାତ୍ର, ସୁମିତ ପାତ୍ର, ଶିବଶଙ୍କର ଶତପଥୀ, ରବୀନ୍ଦ୍ର ସାହୁ, ସୁଶାନ୍ତ ସାହୁ, ଚନ୍ଦ୍ରଶେଖର ଦାସ, ଏସ୍ ରାଣୀ ସମେତ ବହୁ ବିଜେପି ନେତା କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।